Good morning, Madhu madam.
Very good morning.
Good morning, Charu madam.
Good morning.
ଆସ ସୁହାନି, ଆମ ସାଙ୍ଗରେ ଚାହା ପିଅ।
ସରି ମ୍ୟାଡ଼ାମ୍, ଆକ୍ଚୁଆଲି ମୋତେ ଟିକେ ପେଣ୍ଡିଂ କାମ ସବୁ ଜଲ୍ଦି ସାରିବାର ଅଛି।
ସୁହାନି, ଗୋଟେ ମିନିଟ୍, ତୋ ସହିତ ମୋର କଥା ଅଛି।
ଆଜ୍ଞା ମ୍ୟାଡ଼ାମ୍। ହେଲେ ମ୍ୟାଡ଼ାମ୍, କଥା କ'ଣ କି ମୋତେ ଟିକେ ସବୁ ପ୍ରୋଜେକ୍ଟ କାମ ସାରିକି ଆର୍ୟନ ସାର୍ଙ୍କୁ ଦେବାର ଅଛି।
ଆର୍ୟନ ସହିତ ମୁଁ କଥା ହେଇଯାଇଛି। You are fired.
Please please madam, madam, ଆପଣ ମୋ ସହିତ ଏମିତି କରନ୍ତୁନି। ମୋତେ ଏଇ ଚାକିରିରୁ ବାହାର କରନ୍ତୁନି ମ୍ୟାଡ଼ାମ୍। ଏଇ ଚାକିରି ମୋ ପାଇଁ ବହୁତ ଜରୁରୀ। ମୁଁ ଆପଣଙ୍କୁ କଥା ଦେଉଛି ମ୍ୟାଡ଼ାମ୍, ମୁଁ ଠିକ୍ ଟାଇମ୍ରେ ସବୁ ପ୍ରୋଜେକ୍ଟ କାମ ସାରିଦେବି। ବାସ୍, ମୋତେ ଖାଲି ଆଉ ଗୋଟିଏ ଚାନ୍ସ ଦିଅନ୍ତୁ ମ୍ୟାଡ଼ାମ୍, ପ୍ଲିଜ୍, ମୋତେ ଏଇ ଚାକିରିରୁ ବାହାର କରନ୍ତୁନି।
ଆରେ ରିଲାକ୍ସ। ମୋର କହିବାର ମାନେ ଏହା ଥିଲା ଯେ ନେକ୍ସଟ ୱାନ୍ ୱିକ୍ ପର୍ଯ୍ୟନ୍ତ ତୁ ମୋ ସାଙ୍ଗରେ କାମ କରିବୁ। ଆଉ ଏଇଟା ମୋ ଅର୍ଡର। ଆର୍ୟନ ମୋ କଥାକୁ କେବେ ବି ଅମାନ୍ୟ କରିବନି।
ତାହେଲେ ତ ଏଇଟା ଭଲ କଥା ମ୍ୟାଡ଼ାମ୍, ଆପଣଙ୍କ ସହିତ କାମ କରିବାକୁ ମୋତେ ଖୁସି ଲାଗିବ।
କଥା କ'ଣ କି, ଆମ ଆର୍ୟନର ବାହାଘର ଠିକ୍ ହେଇଯାଇଛି।
ସୋନା ସାଙ୍ଗରେ।
ସୋନାଦି? ହେଲେ ସୋନାଦିଙ୍କ ବାହାଘର ତ।
କ'ଣ କରିବା, ଭାଗ୍ୟରେ ଯାହା ଲେଖା ହେଇଛି। ତେଣୁ ସୋନା ଆଉ ଆର୍ୟନର ବାହାଘର ଏବେ ହେବାକୁ ଯାଉଛି, ଆଉ ମୁଁ ଚାହୁଁଛି ଏ ବାହାଘରରେ ଯେମିତି କିଛି ବି କମ୍ ନ ରହେ, ଆଉ ସେ ସବୁ ଦାୟିତ୍ୱ ତୋର।
ଠିକ୍ ଅଛି ମ୍ୟାଡ଼ାମ୍, ତାହେଲେ ମୋତେ ଏବେ କ'ଣ କରିବାକୁ ହବ କୁହନ୍ତୁ?
ମୋ ସାଙ୍ଗରେ ମିଶିକି ବାହାଘରର ସବୁ ପ୍ରସ୍ତୁତି, ଯେମିତିକି ବେଦୀ ସଜାଠୁ ଆରମ୍ଭ କରିକି ଅନ୍ୟାନ୍ୟ ସବୁ ଡେକୋରେସନ୍, ଗେଷ୍ଟ ଲିଷ୍ଟ, ସେମାନଙ୍କର କଷ୍ଟ୍ୟୁମ୍ଠୁ ନେଇକି ହନିମୁନ୍ ଟ୍ରିପ୍ ଯାଏ, ଏଭ୍ରିଥିଙ୍ଗ।
ମଧୁର କହିବା ଅର୍ଥ ଏହା ଯେ ହାନିମୁନ୍ ଟ୍ରିପ୍ ପ୍ଲାନ୍ କରିବା ଯାଏ। ହନିମୁନ୍ ତ ଆମର ଆର୍ୟନ ଆଉ ସୋନା ମନେଇବେ ନା?
ସୁହାନି, ତାହେଲେ କାମରେ ଲାଗିଯିବା ତ?
ଆଜ୍ଞା ମ୍ୟାଡ଼ାମ୍, ଆପଣ ଯେମିତି କହିବେ। ସୋନାଦିଙ୍କ ଖୁସି ପାଇଁ ତ ମୁଁ ସବୁ କିଛି କରିପାରିବି।
ଯାହା ବି ହବାକୁ ଚାହୁଁଛି ସେଥିରେ ମାଙ୍କର ସମ୍ମତି ନାହିଁ, ଯାହା ବିଧିର ବିଧାନ ନୁହେଁ। ତମ ଦି ଜଣଙ୍କୁ ସାବଧାନ ରହିବାକୁ ହବ। ପ୍ରକୃତିର ଏ ତାଣ୍ଡବ ବଳିବା ଆଗରୁ ତମେମାନେ ଘରକୁ ଫେରିଯାଅ।
ଦେଖ, ପାଗ ପୁରା ଭଲ ହେଇଗଲାଣି, ପୁଣି ସବୁ ଠିକଠାକ।
ହଁ, ମତେ ବି ଅଜବ ଲାଗୁଛି, ହଠାତ୍ ପାଗ ଏତେ ଖରାପ ହେଇଯାଇଥିଲା କେମିତି?
ହଁ, ଶତାମ୍ବରୀ ମ୍ୟାମ୍ ଯାହା ସବୁ କହୁଥିଲେ ମୁଁ ସେଥିରୁ କିଛି ବି ବୁଝିପାରିଲିନି।
ସେ ସେମିତି, ତାଙ୍କ କଥା ସବୁ ଏମିତି ରହସ୍ୟମୟ। ସବୁବେଳେ ସେ ଅନ୍ୟ ଦୁନିଆରେ ଥାନ୍ତି, ଯେମିତିକି ଟ୍ରାନ୍ସରେ। ହଁ, ମମ୍ କହନ୍ତି କି ସେ ଜଣେ ପବିତ୍ର ଆତ୍ମା, ଭବିଷ୍ୟତ ବିଷୟରେ ସେ ପୂର୍ବରୁ ଆଭାସ ପାଇଯାଆନ୍ତି। You know Sona, ମୁଁ ସେ ରାଶି, ନକ୍ଷତ୍ର ଆଉ କୁଣ୍ଡଳୀ ଦୋଷ ଉପରେ ଜମା ବିଶ୍ୱାସ ରଖେନି।
By the way, Mister Subrata Roy ବିରୁଦ୍ଧରେ ମୋତେ ବହୁତ କିଛି ପ୍ରୁଫ୍ ମିଳିଯାଇଛି।
ସେ ନିଶ୍ଚୟ ଜେଲ୍ ଯିବ। ଖାଲି ଅର୍ଗାନ ଟ୍ରେଡ୍ ନୁହଁ, ଆହୁରି ବହୁତ କ୍ରାଇମ୍ ପଛରେ ତାର ହାତ ଅଛି।
ସୋନା, ମୁଁ ତମକୁ କହିଥିଲି ନା ସେ ରୟ ଠାରୁ ତମେ ଟିକେ ଦୂରେଇ ରହିବ ବୋଲି।
ଷ୍ଟପ୍ ଷ୍ଟପ୍ ଷ୍ଟପ୍, ଗାଡ଼ି ରଖ।
ସୋନା, କ'ଣ ହେଲା?
ଗୁପଚୁପ୍।
What the hell is this, Sona? ତମେ ଏ ସାମାନ୍ୟ ଗୁପଚୁପ ପାଇଁ ମୋତେ ଏମର୍ଜେନ୍ସି ବ୍ରେକ୍ ମାରିବା ପାଇଁ ବାଧ୍ୟ କରିଦେଲ।
ମୋ ପାଇଁ ବି ତ ଏମର୍ଜେନ୍ସି ଗୁପଚୁପ୍ ନା। ପ୍ଲିଜ୍, କେତେ ଦିନ ହବ ମୁଁ ଖାଇନି, ବହୁତ ମନ ଅଛି ଖାଇବା ପାଇଁ, ପ୍ଲିଜ୍।
ଆଚ୍ଛା ହଉ, ଠିକ ଅଛି।
ଭାଇ, ଗୋଟେ ପ୍ଲେଟ୍ ଟିକେ କମ୍ ରାଗ ଦବ। ୟମ୍ମି।
ଏ ଝିଅମାନେ ଗୁପଚୁପ ପାଇଁ ଏମିତି ପାଗଳ କାହିଁକି କେଜାଣି? ଦେଖିଲା ମାତ୍ରେ ହାଇଜିନ୍ କଥା ବି ଭୁଲି ଯାଆନ୍ତି।
ଆଉ ଟିକେ ରାଗ ଦିଅ ନା। ତମେ ଟିକେ ଖାଅ। ଖାଅ। କେମିତି ଲାଗୁଛି?
ଓକେ।
ଓକେ ନୁହଁ, ଡେଲିସିୟସ୍। ଆଉ ଟିକେ ଦିଅ।
ହଁ, ସୋନା ମହାପାତ୍ର ଡେଲି ମାର୍କେଟ ଆସିଛି, ଏବେ ମୋ ସାମ୍ନାରେ ଅଛି। ଏତେ ଧମକ ଦେଲା ପରେ ବି ସେ ମାନୁନି, ବରାବର ମୋ ପଛରେ ଲାଗିଛି। ଆଜି ତା ହିସାବଟା ବରାବର ହେଇଯିବା ଦରକାର।
ଆଇସ୍କ୍ରିମ୍।
ଭାଇ ଭାଇ, ପଇସା ନେଲ।
ଆଇସ୍କ୍ରିମ୍ ଦିଅ।
ନା।
ଭିଜା ଭିଜା ଏଇ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏଇ ଜୀବନରେ ମୋ ରଙ୍ଗ ଭରି ଦେଲୁ।
ନିଅ।
ଗୋଟେ ସୁନା ଚଢ଼େଇ ଦେଲା ଡେଣା ବାଡ଼େଇ, ଭରିଗଲା ଖୁସିର ତୋରଣ।
ନା, ଏମିତି ନିଦୁଆ ରହିଲେ ମୁଁ କେମିତି କ'ଣ କରିବି? ଆର୍ୟନ ସାର୍ ଆଉ ସୋନାଦୀଙ୍କ ବାହାଘର ପାଇଁ ବହୁତ କାମ ବାକି ଅଛି। ମୋତେ ପ୍ରଥମେ ମନ୍ଦିର ଯାଇକି ପୂଜାରୀଙ୍କୁ ଦେଖା କରିବାକୁ ପଡ଼ିବ, ତାପରେ ପୁଣି ଅନ୍ୟ କାମ ସବୁ ବାକି ଅଛି।
ଭାଇ, ଟିକେ ଏଠିକି ଆସିଲ, ଟିକେ ଶୀଘ୍ର ଆସ, ଆସ ଆସ।
ଗୁଳି କିଏ ଫୁଟଉଛି ଆଉ କାହିଁକି?
ତମ ଉପରୁ ଗୁଳି ଚଲେଇବାର ମାନେ ଏଟା ନିଶ୍ଚୟ ସୁବ୍ରତ ରୟର କାମ। ତମେ ତା ବିରୁଦ୍ଧରେ ଯାଉଛ ନା, ସେ ଆହୁରି ବି ଗୁଳି ଚଲେଇ ପାରେ। ତମେ ଏଇଠି ଥାଅ, ମୁଁ ଆସୁଛି।
କୁଆଡ଼େ ଯାଉଛ ତମେ?
ସୋନା, ତମେ ଚୁପଚାପ ଏଇ ଗାଡ଼ି ପଛପଟେ ବସିଥାଅ, ମୁଁ ଯାଇ ଦେଖୁଛି।
ମୁଁ ବି ତମ ସହିତ ଯିବି।
ସୋନା, ମୁଁ ତମକୁ କହିଲା ଏଇଠି ରୁହ ବୋଲି, ତମକୁ ମୋର ଯାଅ, ଗାଡ଼ି ଭିତରେ ଯାଇ ବସ, ଯାଅ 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 ଯାଅ, ବସ ବସ। Take care.
Yes sir.
ସେ ମଲା?
ସରି ସାର୍, ଦୁଇଥର ଯାକ ଗୁଳି ମିସ୍ ହେଇଗଲା।
ଓ ସେଟ୍, କ'ଣ କରୁଛ? ତାକୁ ଯେମିତି ହେଲେ ଖୋଜ, ଖୋଜି ବାହାର କର ଆଉ ସୁଟ୍ କର। Kill her immediately, just now.
ତୁ ଯିଏ ବି ହେଇଥା, ମନ ଦେଇକି ମୋ କଥା ଶୁଣ। ସେ ଝିଅ ଉପରକୁ ଗୁଳି ଚଲାଇବା ପାଇଁ ଜମା ବି ସାହସ କରନା। ଏଇ, କିଏ ତୁ? କିଏ? ଶୁଣ, ସେ ଝିଅକୁ ଡରେଇ ଧମକେଇ ତା ସହିତ କିଛି ବି କରିପାରିବୁନୁ। ତୁ ଯଦି ମର୍ଦ ହେଇଥିବୁ ତାହେଲେ ମୋ ସାମ୍ନାକୁ ଆସି ଆଟାକ୍ କର। ଏମିତି ଭୀରୁ ଭଳିଆ ପଛରୁ ଆଟାକ୍ କର ନା।
ତୁ ଏଥର ଏଠୁ ବଞ୍ଚିକି ଯାଇପାରିବୁନି।
ଯଦି ତୋର ସାହସ ଅଛି ତାହେଲେ ଚଲା ଗୁଳି। ଏ କହ କହ, ମତେ, କିଏ ତତେ ପଠେଇଛି ସୋନାକୁ ମାରିବା ପାଇଁ କହ। ସୋନାଙ୍କ ଉପରୁ ଗୁଳି ଚଲାଇବା ପାଇଁ ତତେ କିଏ ପଠେଇଛି କହ ମତେ। ଆଉ ତାର ସାକ୍ଷୀ ତୁ ପୋଲିସ ଷ୍ଟେସନ ଯାଇକି ଦବୁ। ଚାଲ ଚାଲ ଚାଲ।
ଭଲ ହେଲା ପଣ୍ଡିତେ, ଆପଣ ଆଜି ମୋ ସହିତ ପଟ୍ଟନାୟକ ବଙ୍ଗଳା ଯିବା ପାଇଁ ସମୟ ବାହାର କରି ଆସିଲେ। ଆଜି ଆପଣ ମଧୁ ମ୍ୟାଡ଼ାମଙ୍କ ସହିତ କଥା ହେଇକି ବାହାଘର ଡେଟ୍ଟା ଫାଇନାଲ୍ କରିଦେବେ। ଆହୁରି ବହୁତ କାମ ବାକି ଅଛି।
ନିଶ୍ଚୟ ମା।
ଆରେ ଭାଇ, କ'ଣ ହେଲା? ଗାଡ଼ି କାହିଁକି ରଖିଲ?
ତେଣୁ ମୂର୍ଖଟା ରାସ୍ତା ମଝିରେ ଗାଡ଼ିଟା ରଖିଦେଇକି ଯାଇଛି।
ହେ ମା ଦୁର୍ଗା, ହେ ମା ଦୁର୍ଗା।
ତୁମେ ଠିକ୍ ଅଛ ତ ମା?
ହଁ ନନା, ସେମିତି କିଛି ହେଇନି ନନା, ମୁଁ ଠିକ୍ ଅଛି।
ଚାଲ, ମୁଁ ତୁମକୁ ମଲମ ପଟି ଲଗେଇ ଦେଇ ଆଣିବି।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଠିକ୍ ଅଛି। ଖାଲି ଘରେ ପହଞ୍ଚିକି ମଲମଟା ଲଗେଇଦେବି। ପଣ୍ଡିତ, ଚାଲନ୍ତୁ ଯିବା, ସେପଟେ ମଧୁ ମ୍ୟାଡ଼ାମ ଅପେକ୍ଷା କରିଥିବେ। ଆର୍ଯ୍ୟନ ସାର୍ଙ୍କ ପାଖରେ ସୋନାଦି ଅଛନ୍ତି, ମୋର ଆଉ ଚିନ୍ତା ନାହିଁ। ହେ ମା ଦୁର୍ଗା, ଯାହା ହଉ ଗୋଟେ ବଡ଼ ବିପଦ ଟଳିଗଲା।
ହେଲେ ମଧୁ ମ୍ୟାଡ଼ାମ୍ କି ତାଙ୍କ ଘର ଲୋକ ଯଦି ଏକଥା ଜାଣିଲେ ତାହେଲେ ବହୁତ ଡରେଇଯିବେ। ମା ଦୁର୍ଗାଙ୍କ ଦୟାରୁ ଆର୍ୟନ ସାର୍ଙ୍କର କିଛି ବି ହେଇନି। ଆର୍ୟନ ସାର୍ ଆଉ ସୋନାଦି ଯଦି ଠିକ୍ ଭାବନ୍ତି ତାହେଲେ ତାଙ୍କ ଘର ଲୋକଙ୍କୁ ଏକଥା କହିବେ। ହେଲେ ମୁଁ ଏବେ କାହାକୁ ଏକଥା ଜଣେଇବାଟା ଠିକ୍ ହବନି।
ମା, ତମେ ଜଣଙ୍କ ଜୀବନ ବଞ୍ଚେଇଛ, ପୁଣ୍ୟଫଳ ନିଶ୍ଚିତ ପାଇବ ତମେ।
ନାଇଁ ପଣ୍ଡିତେ, ସେଥିପାଇଁ ମୁଁ କିଛି ବି କରିନି। ମୁଁ ତ ଖାଲି ବାସ୍ ମୋ କର୍ତ୍ତବ୍ୟ କରିଛି। ବୋଧହୁଏ ଭଗବାନ ମୋ ହାତରେ ତାଙ୍କୁ ବଞ୍ଚେଇବା ପାଇଁ ଚାହୁଁଥିଲେ।
ପ୍ରତିଥର ସେଇ କନ୍ୟା ତାକୁ ରକ୍ଷା କରିବାକୁ ଯାଇ ନିଜକୁ ଆହତ କରିବ। ସେଇ କନ୍ୟା ହିଁ ତାର ରକ୍ଷା କବଚ। ତାରି ସାଥିରେ ତାର ଭାଗ୍ୟ ଯୋଡ଼ା ହୋଇଛି। ସେମାନଙ୍କ ସମ୍ପର୍କ ଜନ୍ମ ଜନ୍ମର। କେବଳ ସେଇ କନ୍ୟା ହିଁ ତାର ଜୀବନ ସଙ୍ଗିନୀ ହେଇପାରିବ, କାରଣ ତାରି ଯୋଗୁଁ ସେ ବଞ୍ଚି ରହିବ, ଆଉ ତା ବିନା ସେ ବଞ୍ଚି ପାରିବନି।
ଭାଗ୍ୟ ହାତେ